ସିବିଆଇ ପହଞ୍ଚିଲା ଆରଜି କର ମେଡିକାଲ କଲେଜରେ ଆଉ ଧରା ପଡ଼ିଗଲା ସବୁ ସତ ଘଟଣା। କିଏ ସୁପାରି ଦେଇଥିଲା ଏହି ସଞ୍ଜୟ ରାୟକୁ? ଯାହାର ସୁପାରିଶ କ୍ରମେ ଏହିପରି ଜଘନ୍ୟ କାମ କରିଥିଲା ଦୁର୍ବୃତ୍ତ। ଆଉ ଏହିମାନେ ଥିଲେ ଡାକ୍ତର ମୌମିତା ଦୁଷ୍କର୍ମ ମାମଲାରେ ସାମିଲ। ହଁ ଆଜ୍ଞା, ସବୁ ସତ ସାମ୍ନାକୁ ଆସିଗଲା। ଏହିମାନେ ହିଁ ମୌମିତାକୁ ମାରିବାକୁ ଚଲାଉଥିଲେ ପ୍ଲାନ୍। ଆଉ ନିଜର ପ୍ଲାନ୍ ମୁତାବକ ରାତି ଅଧରେ ଡାକ୍ତରଙ୍କୁ ନିଜର ଶିକାର କରିଥିଲା ଏହି ସଞ୍ଜୟ ରାୟ, ଯାହାର ସବୁ ସତ ଏବେ ସାମ୍ନାକୁ ଆସିଯାଇଛି। ସଞ୍ଜୟ ପ୍ରଥମେ ଜେଲ୍ ଯାଇଥିଲା, କିନ୍ତୁ ଏବେ ଏହିମାନେ ଯିବେ ଜେଲ୍ ଆଉ ନିଜର କଲାକର୍ମର ପ୍ରାୟଶ୍ଚିତ କରିବେ। ନିରୀହ ଡାକ୍ତରଙ୍କୁ ନିର୍ଯାତନା, ଦୁଷ୍କର୍ମ, ତାପରେ ହତ୍ୟା, ଯାହାର ଉଗ୍ରତା ଏବେ ସାରା ଦେଶରେ ନିଆଁ ପରି ବ୍ୟାପିଛି, ଯେଉଁଥିରେ ରାଜନୈତିକ ହାତ ରହିଥିବା କଥା କୁହାଯାଇଛି। ତେବେ ଏହି ନର ରାକ୍ଷସ, ଯିଏକି ପଶୁଙ୍କ ପରି ବ୍ୟବହାର କରି ମୌମିତାକୁ ତିଳେଇ ତିଳେଇ ମାରିଥିଲା, ତା ଉପରେ ଏବେ ପର୍ଯ୍ୟନ୍ତ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ? ପ୍ରଥମେ ମାରିବା ପରେ ଘରୁ କଲ୍ କରି ସୁଇସାଇଡ୍ କରିଦେଇଥିବା କଥା କହିଥିଲେ। ଏହାପରେ ରିପୋର୍ଟ ବାହାରିଲା ଯେ ରେପ୍ ହୋଇଛି। ତେବେ କ'ଣ ବଡ଼ ଡାକ୍ତରମାନେ ଜାଣିନଥିଲେ ପ୍ରଥମରୁ କ'ଣ ହେଇଛି? ଜାଣିଶୁଣି ଏହି ଘଟଣାକୁ ଦବାଇବାକୁ ଚେଷ୍ଟା କରାଯାଉଥିବା କଥା ଜଣାପଡ଼ିଛି। କିନ୍ତୁ ଏହାର ପର୍ଦ୍ଦାଫାଶ ହେବାକୁ ଯାଉଥିବା ବେଳେ ସେପଟେ ଆରଜି କର ମେଡିକାଲ କଲେଜର ପୂର୍ବତନ ପ୍ରିନ୍ସପାଲ ସନ୍ଦୀପ ଘୋଷଙ୍କୁ ନେଇ ପଚରା ଉଚରା କରିଥିଲା ସିବିଆଇ। କିନ୍ତୁ ପ୍ରିନ୍ସପାଲ ଏମିତି ଉତ୍ତର ଦେଲେ, ଯାହାକୁ ଶୁଣି ସିବିଆଇର ହୋସ୍ ଉଡ଼ିଗଲା। ପ୍ରିନ୍ସପାଲଙ୍କ କହିବା ମୁତାବକ ଆରଜି କର ମେଡିକାଲ କଲେଜରେ ଧନ୍ଦା ଚାଲିଥିଲା, ଯେଉଁଥିରେ ଅନେକ ଅଫିସର ଠାରୁ ଆରମ୍ଭ କରି ରାଜନୈତିକ ହାତ ଅଛି, ଯେଉଁଥିପାଇଁ ଏହିପରି ଘଟଣା ହେଲା ପରେ ମଧ୍ୟ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, କହିଛନ୍ତି ପୂର୍ବତନ ପ୍ରିନ୍ସପାଲ ସନ୍ଦୀପ ଘୋଷ। ଆହୁରି ମଧ୍ୟ କହିଛନ୍ତି ଯେ ମୌମିତାକୁ ବେଳେବେଳେ 36 ଘଣ୍ଟାରୁ 48 ଘଣ୍ଟା ମଧ୍ୟ ଡ୍ୟୁଟିରେ ରଖାଯାଉଥିବା କଥା ସାମ୍ନାକୁ ଆଣିଥିଲେ। ଏହା ସହିତ ମୌମିତାଙ୍କ ଡାଏରୀରେ ମଧ୍ୟ ଏହି ଧନ୍ଦା କଥା ଲେଖିଥିବା ମୌମିତାଙ୍କ ବାପା କହିଛନ୍ତି। ତେବେ ଏହା ଆଉ ନୁହଁ ତ ମୌମିତା ମରିବା ପଛର କାରଣ? ତେବେ ଘଟଣା ଘଟିବାର 2 ଦିନ ପରେ ପ୍ରିନ୍ସପାଲ ଇସ୍ତଫା ଦେବା କଥା କହି ତାଙ୍କୁ ମଧ୍ୟ ଆକ୍ରମଣ ଭୟ ଘାରିଥିବା କଥା କହିଛନ୍ତି। ତେବେ ଏହା କେତେଦୂର ସତ, ତାହା ଜାଣିବା ପାଇଁ ସିବିଆଇ ତଦନ୍ତ ଜାରି ରଖିଛି। Bureau report, A1 Odia.